ଏଇ ଭିଡିଓ ମଧ୍ୟରେ ଗୋଟିଏ କଥା ମଧ୍ୟ କହି ରଖୁଛୁ ଯେ ଆମର ଯୋଉ ଖବର ପ୍ରକାଶନ ଆମେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ମଧ୍ୟ ପ୍ରକାଶ କରୁନାହୁଁ। ଏ ହଉଛି ଗୋଟେ ସଚେତନ ସାମ୍ବାଦିକର ଗୋଟେ କର୍ତ୍ତବ୍ୟ, ଗୋଟେ ନାଗରିକର ଗୋଟେ କର୍ତ୍ତବ୍ୟ ଯେ ପ୍ରତ୍ୟେକ ଅଞ୍ଚଳରେ ଯୋଉ ଗୋଟେ ଦୁର୍ନୀତି ଘଟୁଛି, ସରକାର ଅର୍ଥର ଯଦି ଅପବ୍ୟବହାର ହଉଛି, ତାର ଖବର ପ୍ରକାଶନ କରିବା ମଧ୍ୟ ଆମର କର୍ତ୍ତବ୍ୟ। ତେଣୁ ସାମାଜିକ ଭାବରେ ଯୋଉମାନେ ସମାଜ ତଳ ସ୍ତରରେ ଅବହେଳିତ ହେଇକି ଅଛନ୍ତି, ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଯୋଉ ସରକାରୀ ଟଙ୍କା ଯୋଉ ଆସୁଛି, ସେ ଟଙ୍କାର କେମିତି ସଦୁପଯୋଗ ହବ, ସେଥିପାଇଁ ଆମେ ସଦାବେଳେ ପ୍ରୟାସ ଜାରି ରଖୁଛୁ। ପଞ୍ଚାୟତକୁ କୋଟି କୋଟି ଟଙ୍କା ଏଠି ପଞ୍ଚାୟତର ବିକାଶ ପାଇଁ ଆସୁଛି, କିନ୍ତୁ ଯୋଉମାନେ ଏଠିର ମୁଖିଆ ରହୁଛନ୍ତି ବା ଯୋଉମାନେ ସରକାରୀ ବାବୁ ରହୁଛନ୍ତି, ସେଠି ବିକାଶ ପରିବର୍ତ୍ତେ ସେମାନେ ସେଇ ଅର୍ଥକୁ କିଭଳି ଭାବରେ ନିଜ ପକେଟରେ ସେମାନେ ପୁରିବା ପାଇଁ ଗୋଟେ ମସୁଦା କରୁଛନ୍ତି। ତେଣୁ ଶିକ୍ଷିତ ସମାଜକୁ ଆମେ ଗୋଟେ ଜାଗ୍ରତ କରିବା ପାଇଁ ଚାହୁଁଛୁ, ବୁଦ୍ଧିଜୀବୀକୁ ଆମେ ଗୋଟେ ଅନୁରୋଧ କରୁଛୁ, ଅନ୍ୟ ଯୋଉ ଆମର ସାମ୍ବାଦିକ ଭାଇ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଏଇଭଳି ଯୋଉ ଘୋଟାଲା ଯୋଉ ପ୍ରତି ପଞ୍ଚାୟତରେ ଯୋଉ ହଉଛି, କାମ ନ କରିକି ଯୋଉ ଅର୍ଥ ହଡପ କରି ଯୋଉ ମସୁଦା ଚାଲିଛି, ତାକୁ ପ୍ରକାଶ କରନ୍ତୁ, ଦୃଢ ସ୍ୱରରେ ଆପଣ ପ୍ରତିବାଦ କରନ୍ତୁ, ଯାହା ଫଳରେ ଆପଣଙ୍କ ପଞ୍ଚାୟତ ପାଇଁ ଯୋଉ ଅର୍ଥ ଗୁଡାକ ଆସିଛି, ସେ ଅର୍ଥ ଗୁଡିକ ସଠିକ ଭାବରେ ସେଟା ବିନିଯୋଗ ହେଇପାରିବ। ଆଜି ଆମେ ଯୋଉ ଆସିଛୁ, ଯୋଉ ଗୋଟେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବଣାଡିଆ ପଞ୍ଚାୟତରେ ଯୋଉ ଆମର ମିଶନ ଶକ୍ତି ଗୃହ ଅଛି, ଗତ ସପ୍ତାହରେ ମଧ୍ୟ ଏଇ ଯୋଉ ଅଫିସ, ପଞ୍ଚାୟତ ଅଫିସ ଏବଂ ଯୋଉ ମିଶନ ଶକ୍ତି ଗୃହ ବାବଦରେ ଯୋଉ ଗୋଟେ ଘୋଟାଲାର ଯୋଉ ଖବର ପ୍ରକାଶ କରିଥିଲୁ, ସେ ଖବର ପ୍ରକାଶନ ପରେ ଏଠି ଯୋଉ ଆମର କମ୍ପ୍ୟୁଟର କିଣା ସାମଗ୍ରୀ ବାବଦରେ ଯୋଉ ଗୋଟେ ଦୁର୍ନୀତି ହେଇଥିଲା ଏବଂ ମିଶନ ଶକ୍ତି ଗୃହରେ ଯୋଉ ମରାମତି ଯୋଉ ଦୁର୍ନୀତି ହେଇଥିଲା, ସେ ପ୍ରକାଶ ପାଇଥିଲା। ଏ ଗ୍ରାମାଞ୍ଚଳର ଯୋଉ ଏଇ ଆଶିଷ ଭାଇ ହୁଅନ୍ତୁ କି ଅନ୍ୟ ଭାଇମାନେ ମଧ୍ୟ ତାଙ୍କର ଅଭିଯୋଗ କରିଥିଲେ। ସେ ଅଭିଯୋଗ ପରେ ଯେତେବେଳେ ଖବର ପ୍ରଶାସନ ନିକଟରେ ବାଜିଥିଲା ପରେ ଏଠି ଯୋଉ ପଞ୍ଚାୟତ ଅଫିସ ଯୋଉ କର୍ମଚାରୀ ଅଛନ୍ତି ବା ଲୋକ ପ୍ରତିନିଧି ଅଛନ୍ତି, ତାଙ୍କୁ ଗୋଟେ ଛାଟ ବାଜିଥିଲା। ଯାହା ଫଳରେ କଣ ହଉଛି ନା, ଆମର ଅଭିଯୋଗ ପରେ ଏବଂ ରାତାରାତ କଣ ହେଲା, ଯୋଉ ₹1,22,000 ଯୋଉ ଆମର ଯୋଉ କମ୍ପ୍ୟୁଟର ସାମଗ୍ରୀ କିଣା ବାବଦରେ ଯୋଉ ଗୋଟେ ମିଥ୍ୟା ବିଲ୍ କରି ଯୋଉ ଗୋଟେ ଟଙ୍କା ହଡପ କରିଥିଲେ ଏବଂ ରାତାରାତ ସେମାନେ କଣ କରିଥିଲେ ନା, ପଞ୍ଚାୟତ ଅଫିସକୁ ସେମାନେ କମ୍ପ୍ୟୁଟର, ଚେୟାର ଏବଂ ପ୍ରିଣ୍ଟର ମଧ୍ୟ ଆସିଥିଲା। ଏବଂ ବର୍ତ୍ତମାନ ଆଜି ଆମେ ଗୋଟେ ଘଟଣାସ୍ଥଳକୁ ଏଇ ପାଇଁ ଆସିଛୁ। ଦେଖନ୍ତୁ ଯେ ଆମେ ଗତ ଖବରରେ ଆମେ ଆପଣଙ୍କୁ ମଧ୍ୟ ଦେଖେଇଥିଲୁ ଯେ ଏଇ ଯୋଉ ମିଶନ ଶକ୍ତି ଗୃହରେ ଯୋଉ ଗୋଟେ ₹59,000 ଯୋଉ ବିଲ୍ ଉଠାଇଥିଲା, କଣ ନା ଗୋଟେ ମରାମତି ବାବଦ ବିଲ୍ ଉଠାଇଥିଲା, କିନ୍ତୁ ଏଇ ଯୋଉ ଜୁନ ମାସ ଯୋଉ ବିଲ୍ ସେମାନେ ଉଠିଥିଲେ, ପ୍ରକୃତରେ କୌଣସି କାମ ହିଁ କରିନଥିଲେ। ଯେତେବେଳେ ଆମେ ଏ ଘଟଣା ବାବଦରେ ଖବର ପ୍ରକାଶନ କଲା ପରେ, ଏ ପଞ୍ଚାୟତବାସୀଙ୍କର ଅଭିଯୋଗ ପରେ ସେମାନେ ତତ୍ପର ହେଇଥିଲେ। ମୁଁ ଏଇଠି ମୋର ଯୋଉ କ୍ୟାମେରା ଭାଇକି ମୁଁ କହିମି, ଭାଇ ଦେଖନ୍ତୁ, ଏଇଠି ଆମର ଯୋଉ ମିଶନ ଶକ୍ତି ଗୃହରେ ପୂର୍ବ ଥରେ ଆମେ ଆସିଥିଲୁ, ଦେଖନ୍ତୁ ଭିଜୁଆଲ ମୁଁ ଦେଖିଲେ କହିବି। ଦେଖ, ଏଇଠି ଯୋଉ ସମ୍ପୂର୍ଣ୍ଣ ପୁରା ବଣ ଆକାରରେ ଥିଲା, ଏଇଠି ସମ୍ପୂର୍ଣ୍ଣ ପୁରା ବଣ ଆକାରରେ ଥିଲା। ତାର GPS camera, ନୁଟ୍ କ୍ୟାମେରା ଭିଜୁଆଲ ମଧ୍ୟ ଥିଲା। କିନ୍ତୁ ଦେଖନ୍ତୁ, ମୁଁ ଏଇଠି କହିବି, ଆସନ୍ତୁ, ଏଇଠି ମୁଁ କହିବି, ଦେଖନ୍ତୁ, ଏଇ ଯୋଉ ଆପଣ ଦେଖନ୍ତୁ, ଏଇ ଯୋଉ ଗୋଟେ ଆଜବେଷ୍ଟର ଗୋଟେ ଘରଟା ଯୋଉ ନିର୍ମାଣ ହେଇଛି, ଦେଖନ୍ତୁ, ଏଇ ଯୋଉ କାମ ପାଇଁ ଦେଖନ୍ତୁ ଗୋଟେ ₹59,000ର ବିଲ୍ ଟା ଜୁନ ମାସଟା ଉଠା ଯାଇଥିଲା, କିନ୍ତୁ ଏଥିରେ କୌଣସି କାମ ନ ହେଇକି ବିଲ୍ଟା ଉଠାଇଥିଲା। ଯୋଉ ଖବର ପ୍ରକାଶନ ପରେ ବର୍ତ୍ତମାନ ଦେଖିଲୁ 2 ଦିନ ଭିତରେ କଣ କରାହେଇଛି। ଦେଖନ୍ତୁ, କାମଟା ଏଇଠି କରାହେଇଛି। ଏଇ ଦେଖନ୍ତୁ, ଏଇ କାମଟା କରାହେଇଛି। ଆପଣ ପୂର୍ବ ଭିଡିଓ ମଧ୍ୟ ଅନୁଧ୍ୟାନ କରିବେ ଏବଂ ଆଜିକାର ଭିଡିଓ ମଧ୍ୟ ଅନୁଧ୍ୟାନ କରନ୍ତୁ, ଏଇ ଯୋଉ କାମଟା ହେଇଛି ଆକ୍ଚୁଆଲି କାହା ସ୍ୱାର୍ଥରେ ଏଟା ହେଇଛି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ବହୁତ ମାନେ ଆଚମ୍ବର କଥା ଯେ ଏଇ ଯୋଉ କାମଟା ହଉଛି, କୌଣସି ସୂଚନା ଫଳକ ନାହିଁ ମଧ୍ୟ। କୌଣସି ସୂଚନା, ଆରେ ସରକାରୀ କାମର ପ୍ରଥମ ଗୋଟେ ଇଏ ହଉଛି କଣ ନା ଗୋଟେ ସୂଚନା ଫଳକ ହିସାବରେ ରହିବା ଆବଶ୍ୟକ। ମାତ୍ର ଏଠି କୌଣସି ସୂଚନା ଫଳକ ମଧ୍ୟ ଏଠି ଦେଖାଯାଉ ନାହିଁ। ଅର୍ଥାତ୍ ଯୋଉ ₹59,000 ଯୋଉ ବିଲ୍ଟା ଯୋଉ ଉଠାଯାଇଥିଲା, ସେ ବିଲ୍ ବାବଦରେ ଯୋଉ ଗୋଟେ ମାନେ ଗୋଟେ ତାଙ୍କର ଦୋଷକୁ ଗୋଟେ ଘୋଡାଇବା ପାଇଁ ସେ ଗୋଟେ ପ୍ରୟାସ, ଗୋଟେ ମସୁଦା ମଧ୍ୟ ଚାଲିଛି। ବର୍ତ୍ତମାନ ଯେତେବେଳେ ଆମର ବ୍ଲକ ପ୍ରଶାସନର ଯେତେବେଳେ ଛାଟଟା ବାଜିଲା, ସେତେବେଳେ କଣ କଲେ ଯେ ପଞ୍ଚାୟତର ଯେ ସରପଞ୍ଚ ହୁଅନ୍ତୁ କି ଯେ ସରକାରୀ ବାବୁ ହୁଅନ୍ତୁ, ସେଇ ଯୋଉ ଦୁର୍ନୀତିକୁ ଘଣ୍ଟ ଘୋଡାଇବା ପାଇଁ ବର୍ତ୍ତମାନ ସେମାନେ କଣ କଲେ, ଗୋଟେ ପ୍ରୟାସ କରିଛନ୍ତି। ଏଠି ଆମେ ବର୍ତ୍ତମାନ ଦେଖିବା ଯୋଉ ଘରଟା ଏଠି କୋଉ ଉଦ୍ଦେଶ୍ୟରେ ହେଇଛି। ଏଟା ସାଇକେଲ ଷ୍ଟାଣ୍ଡ ହେଇଛି ନା ଏଟା କୌଣସି ଗୋଟେ ମାନେ କାମ କରିବା ଉଦ୍ଦେଶ୍ୟରେ କରାଯାଇଛି? ଯଦି କାମ କରିବା ଉଦ୍ଦେଶ୍ୟରେ କରାଯାଇଛି, ଏଠି ଦେଖନ୍ତୁ ଯେ ଏଇ ଯୋଉ ବଣକୁ 2 ଦିନ ଭିତରେ ସଫା କରାଯାଇଛି ଏବଂ ଏଠି ଯୋଉ ଆପଣ ଦେଖ ଗଛ ଦେଖିବ, ପୁରା ମାନେ ସଜ ଗଛ ମଧ୍ୟ କଟା ଯାଇଛି ମଧ୍ୟ। ତାର ଗଛକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ। ବାଢ ଯୋଉ ଗୋଟେ କରାହେଇଛି ମଧ୍ୟ, ରିସେଣ୍ଟ ମାନେ ବାଢ କରାଯାଇଛି। ଏବଂ ଆଉ ଦେଖନ୍ତୁ ତଳେ ଏଇ ଯୋଉ ଘରଟା କରାଗଲା, ଏଠି ତଳେ ଦେଖନ୍ତୁ ପୁରା ଅଳିଆ ଆବର୍ଜନା ହେଇକି ମଧ୍ୟ ପଡିଛି। ଦେଖନ୍ତୁ, ପୁରା ଅଳିଆ ଆବର୍ଜନା ହେଇକି ମଧ୍ୟ ପଡିଛି, ମାଟି ଗୁଡି କାଦୁଅ ପୁରା ଗେଟି ସବୁ ମାନେ ପଡିଛି। ଯଦି ଏଇଟା ଗୋଟେ ନୂତନ ପ୍ରକଳ୍ପ ଯଦି କରାଯାଇଛି, ତାହେଲେ କଣ ପାଇଁ ଏଟା ତଳ କଣ ପାଇଁ ଏଟା ଫ୍ଲୋରିଂ ହଉନାହିଁ? କଣ ପାଇଁ ସୁରକ୍ଷା, ମହିଳା ମାନଙ୍କର ସୁରକ୍ଷା ପାଇଁ କଣ ପାଇଁ ଏଠି ଗୋଟେ ଘରର କାନ୍ଥ ମଧ୍ୟ ଲଗାଯାଉ ନାହିଁ? ତ ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ଉଠିଛି। ତ ଏଠି ଆମେ ଗୋଟେ ସରକାରକୁ ଆମେ ଅନୁରୋଧ କରିବୁ, ଯୋଉ ଆମର ପୂର୍ବ ଯୋଉ ଲୋକଙ୍କର ଅଭିଯୋଗ ଥିଲା ଏବଂ ବର୍ତ୍ତମାନ ଯୋଉ ମଧ୍ୟ ଯୋଉ ଗୋଟେ ଅଭିଯୋଗ ଅଛି, ସେ ଅଭିଯୋଗ ମୂଳେ ଏବଂ ଯୋଉ ଖବର ବାହାରିଥିଲା ଏବଂ ଯୋଉ ଭିଜୁଆଲ ମଧ୍ୟ ଅଛି, ତାକୁ ତଦନ୍ତ କରିକି ଏଇ ଦୁର୍ନୀତିରେ ଯୋଉମାନେ ସାମିଲ ଅଛନ୍ତି ଏବଂ ସରକାରୀ ଟଙ୍କାକୁ ହଡପ କରିବା ପାଇଁ ଯୋଉ ମସୁଦା କରୁଛନ୍ତି। ବର୍ତ୍ତମାନ ଆମେ ଯୋଉ ଲୋକଙ୍କର ଯୋଉ ଅଭିଯୋଗ ମୂଳେ ଆମେ ବର୍ତ୍ତମାନ ଜାଣିବା ପାଇଁ ପାଇଲୁ ଯେ ଏଥିରେ ମଧ୍ୟ ବ୍ଲକର ଯୋଉ ଜେଇ ସାର୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ମଧ୍ୟ ଅଛନ୍ତି। କାରଣ ଯେ କୌଣସି କାମ ନ ହେଇକି ଯୋଉ ବିଲ୍ ଉଠିବା ଭୂମିକା ମଧ୍ୟ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏଥିରେ।
ଏଇ ଯୋଉ ବର୍ତ୍ତମାନ ଦୁର୍ନୀତିକୁ ବାହାରିବା ପାଇଁ ସେମାନେ କଣ କରୁଛନ୍ତି ନା ରାତାରାତି ସେମାନେ କଣ କରୁଛନ୍ତି ନା ନିର୍ମାଣ କାର୍ଯ୍ୟ ସେମାନେ କରୁଛନ୍ତି। ତେଣୁ ସରକାରକୁ ଆମେ ଏଠି ଗୋଟେ ଅନୁରୋଧ କରିବୁ, ଯୋଉ ବ୍ଲକର ଯୋଉ ଅଧିକାରୀ ମାନେ ଏଥିରେ ସାମିଲ ଅଛନ୍ତି ଏବଂ ପଞ୍ଚାୟତର ଅଧିକାରୀ ଯିଏ ସାମିଲ ଅଛନ୍ତି ଏବଂ ଯିଏ ଏଥିରେ ଲୋକପ୍ରତିନିଧି ଯିଏ ଅଛନ୍ତି, ତାଙ୍କୁ ଗୋଟେ ତଦନ୍ତ କରିକି ତାଙ୍କ ଉପରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଆମେ ଏଇ ପ୍ରଶାସନକୁ ଗୋଟେ ଅନୁରୋଧ କରୁଛୁ ମଧ୍ୟ କଣ, ଯେତେବେଳେ ବି ଯେକୌଣସି ଗୋଟେ ପ୍ରକଳ୍ପ ହଉଛି, ସେ ପ୍ରକଳ୍ପ ଏଟା ଗୋଟେ ସରକାରୀ ଟଙ୍କା, ଜନସାଧାରଣଙ୍କ ଟଙ୍କା, ସେ ଟଙ୍କାକୁ ସଦୁପଯୋଗ କରାଯାଉ। କାମ ହବା ପୂର୍ବରୁ ଗୋଟେ ସୂଚନା ଫଳକ ଲଗାଯାଉ, ଯାହାଫଳରେ ଜନସାଧାରଣ ସେ ବିଷୟରେ ଗୋଟେ ଅବଗତ ରହିବେ, କୋଉ କାମଟା ହବ, ସଚେତନ ହବ। ଏବଂ କାମ ସମ୍ପୂର୍ଣ୍ଣ ସରିଲା ପରେ ଅଧିକାରୀକୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ସେ ତଦାରଖ କରନ୍ତୁ, କାମର ସଠିକ ମାନ ପରୀକ୍ଷା କରନ୍ତୁ ଏବଂ ତାପରେ ହିଁ ମଧ୍ୟ ବିଲ୍ ପାସ୍ କରାଯାଉ। ରହୁଛୁ, ଧନ୍ୟବାଦ।